ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛି ଆମେ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ବାବୁବନ୍ଦର ଯେନ୍ ରେଲୱେ ଫାଟକ ନିକେ। ସେ ରେଲୱେ ଫାଟକନୁ ଗୋଟେ ଅଣ୍ଡରପାସ୍ ତିଆର ହେଇଛେ, ଯେନ୍ଟାକି ପାଖାପାଖି 3-4 ମାସ ହଉଥିବା। ଆର୍ ସେ ରେଲୱେ ଅଣ୍ଡରପାସ୍ଟା କେନ୍ତା ତିଆର ହେଇଛେ, ଆପଣମାନେ ଦେଖୁନ୍ ସେ ଦୃଶ୍ୟକେ ଯେ ସେ ଅଣ୍ଡରପାସ୍ଟି କୋଟି କୋଟି ଟଙ୍କା ଖର୍ଚ୍ଚା ହେଇଛେ ଆଉ ମାତ୍ର 3-4 ମାସ ହଉଛେ, ଯେନ୍ଟା ଲୋକର କହିବାର ଜିନିଷ। ହେଲେ ସେ ଅଣ୍ଡରପାସ୍ ବାଟୁ ଯିବାର୍ ଲାଗି ହେଲେ ଜମ୍ ସବୁବେଲେ ଜୁଗିଛେ, ଯେନ୍ଟାକି ଅଣ୍ଟେ ପାଏନ୍ ହଉଛେ, ଯେନୁକି ଗାଡ଼ି ମଟର ସାଙ୍ଗେ ଲୋକ୍ ବାକ୍ ଆର୍ ଛୁଆ ପିଲା ପଢ଼ି ଯିବାରଟା ବି ଦୁସ୍ତର ହେଇ ପଡ଼ିଛେ। ତାର୍ ସାଙ୍ଗେ ସାଙ୍ଗେ ସେ ଯେନ୍ ଅଣ୍ଡରପାସ୍ ତିଆର ହେଇଛେ, ସେ ଅଣ୍ଡରପାସ୍ର ଉପରୁ ତଲୁ ଡେବ୍ରି ଭୁଜନି ସବୁଆଡ଼ୁ ପାଏନ୍ ବୁଝବୁଝେଇ କରି ବାହାରୁଛେ, ଯେନ୍ଟାକି ରେଲୱେ ବିଭାଗ ତରଫନୁ ଗୋଟେ ମୋଟର ପମ୍ପ ବି ସୁବିଧା କରାହେଇଛେ, ଯେନୁକି ପାଏନ୍ ଉଠା ଯାଉଛେ। ବୋଇଲେ ସେ ସରକାରଙ୍କର ବୋଧେ ନୂଆ ଯୋଜନା ଏ, ଯେନ୍ଥିର୍ ଲାଗି ଏନ୍ତା ଅବସ୍ଥା ହେଇଛେ। ଯେନ୍ଟାକି ଆମର୍ ବାବୁବନ୍ଧ, ଯେନ୍ଟା ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ କଲାମାଟ ପଞ୍ଚାୟତ ଏରିଆତି ଆଏସି। ଆଉ ସେ ଯେନ୍ ଅଣ୍ଡରପାସ୍ ଅଛେ, ସେ ରେଲୱେ ଟ୍ରାକିଂ ଡବଲ ଲାଇନ୍ର ଯେନ୍ ରେଲୱେ ଅଣ୍ଡରପାସ୍ ଅଛେ, ସେ ଅଣ୍ଡରପାସ୍ ଡେଗି କରି ମାତ୍ର 200-250 ମିଟର ଗଲେ ଆମର୍ ଚାନ୍ଦଲି ଡୁଙ୍ଗରି ଆଏସି। ଚାନ୍ଦଲି ଡୁଙ୍ଗରି ଯେନ୍ଟାକି ଆମର୍ ସେ ଅଣ୍ଡରପାସ୍ ଦେଇକରି ଯଦି ଯିବେ, ଭୁଜନି ଖାଲେ ପଡ଼୍ସି ଚାନ୍ଦଲି ଡୁଙ୍ଗରି, ଆଉ ସେ ରାସ୍ତାର ଡେବ୍ରି ଖାଲଟା ହେଲା ଫେର୍ ବରଗଡ଼ ଜିଲ୍ଲା, ଯେନ୍ଟାକି ଅଣ୍ଡରପାସ୍ର 250 ମିଟର ପରେ ରାସ୍ତା କି ସୁନ୍ଦର ଭାବେ ଲୋକ ଯାଉଛନ୍। ହେଲେ ସେ 250 ମିଟର ସାଙ୍ଗେ ସାଙ୍ଗେ ରେଲୱେ ଅଣ୍ଡରପାସ୍ ଆଉ ଇଆଡ଼କେ ଯେନ୍ NH 53 କେ ବାବୁବନ୍ଧ ଛକ୍କେ ବାହାରୁଛେ, ସେଟା ଇହାଦେ ଯିବାର ଆସବାର୍ ଲାଗି ଲୋକର୍ ଲାଗି ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହଉଛନ୍। ଯେନ୍ଥିର୍ ଲାଗି ଆଜ୍ ସେ ଜାଗାନୁ ଠିଆ ହେଇଛନ୍ ଲୋକ୍, ଯେନ୍ଟାକି ସରପଞ୍ଚ ସାଙ୍ଗେ ସାଙ୍ଗେ MLA କୁ ତ ଆମେ ଚିହ୍ନୁ ନୁହେଁ ତେଲ ବୋଲୁଛନ୍। ଯେନ୍ଟା ସରପଞ୍ଚ ଆଉଛନ୍ ହେଲେ ସେଟାକେ ଦେଖି ନେଇକରି ପଲେଇ ଯାଉଛନ୍। ଯେନ୍ଟା ଅଣ୍ଡରପାସ୍ ତିଆର ହେଲେ ବି ସେ ସରପଞ୍ଚ ସାଙ୍ଗେ ସାଙ୍ଗେ ଯେନ୍ ସ୍ଥାନୀୟ ବାସିନ୍ଦା ଅଛନ୍, ସେମାନେ ବି ରେଲୱେ ବିଭାଗକେ କହିଥିଲେ, ହେଲେ କାହାରିର୍ କଥା ନାଇଁ ଶୁନିକରି ସେ ରେଲୱେ ଅଣ୍ଡରପାସ୍ଟା ତିଆର କରାହେଇଛେ ବୋଲିକରି ଲୋକେ କହୁଛନ୍। ତ ଆସୁନ୍, ଆମେ ସିଧାସଳଖ ଭାବେ ତାକର୍ନୁ ଶୁନମା କାଣା କହୁଛନ୍ ସେମାନେ। ଆସୁନ୍।
ଲହଣ୍ଡାର ଆଉ ଆମେ ଇନୁ ଚାଷୀ ଲୋକ ଆଉ ଇନକେ ଯିବାର୍ ଲାଗି ଟାଙ୍କିକେ ଯିବାର୍ ଲାଗି ଟ୍ରାକ୍ଟର ଟୁକ୍ଟର ଚଲାବାର୍ ଲାଗି ଗାଡ଼ି ମଟରର ବହୁତ ହଇରାଣ ହେବାର୍କେ ଆଁ?
ଏଇଟା କେନ୍ ଜାଗା ବୋଲସନ୍ ଆପଣଙ୍କର? କେନ୍ ଜାଗା ଏଇଟା?
ଏଟା ବାବୁବନ ଆଉ ଆସବାର୍ ଲାଗି ବହୁତ କେତେ।
ବାବୁବନ ଏଇଟା କନପଡ଼ା।
କନପଡ଼ା। ଯେନ୍ଟା ଆପଣଙ୍କର ଚାନ୍ଦଲି ପାହାଡ଼ ଯୁଗିପାଲି ଆଡ଼କେ ଯାଏସି।
ଯୁଗିପାଲି ସବୁ ମେନ୍ ରାସ୍ତା।
ଆଉ ଇଆଡ଼କେ ଆପଣଙ୍କର ମେନ୍ ରୋଡ ଆଉଛେ।
ହଁ, ମେନ୍।
53 ନମ୍ବର।
ବାବୁବନ ସବୁ ଯା ଆନା ହଉଛନ୍, ତାର ମାନେ ଯାଇ ଆସି ବି ନା ପାର, ବହୁତ ଅସୁବିଧା ହଉଛି। ଆମେ ତ ପାଏନ୍ ବି ବାହାରି ନା ପାରୁ। ଏଇଟା ଆମର ଗାଁ, ଏଇଟା ଘର, ପାଏନ୍ করে ବି ଆମେ ଆସି ନା ପାରବା।
ବୋଲେ ବର୍ଡର ଏରିଆ ଏଇଟା ଆଜ୍ଞା।
ବର୍ଡର ଏରିଆ।
ତାରପରେ ରେଲୱେ ଅଣ୍ଡରପାସଟା ଯେନ୍ ହେଲା, ଏଇଟା ତ ମୁଇଁ ଭାବୁଛେଁ ଇଞ୍ଜିନିୟର ଆଜ୍ଞାଙ୍କର ଭଲ୍ ବୁଦ୍ଧି ସୁଦ୍ଧି ନା ଥିବା ଯେନ୍ତା ପ୍ଲାନ୍ରେ ବନେଇ।
କେନ୍ତା ହେଇଛେ?
ବାବୁବନ୍ଧ ଗ୍ରାମ, କଲାମାଟି ପଞ୍ଚାୟତ, ଜିଲ୍ଲା ସମ୍ବଲପୁର। ମୁଇଁ ବାବୁବନ୍ଧ ଗ୍ରାମର ୱାର୍ଡ଼ ମେମ୍ବର। ମୁଁ ବହୁତ ଥର କହିଲିଣି କିଛି କାମ କରବାର୍ ନେଇ କି ରାସ୍ତା ବି ବନାବାର୍ ନେଇ, ଆସିକିରି ଫଟୋ ଘିଚିକି ନେଇ ଯାଉଛନ୍।
କିଏ କାମ କରବାର୍ ଲାଗି ନାଇଁ?
ସରପଞ୍ଚକୁ କହୁ ଜଣଉଛୁ।
ଦେଖୁନ୍ ଆଜ୍ଞା, ଆମର ଏତ୍କି ଏତ୍କି ଜାନା ଆନା କେତେ ରାସ୍ତା ବନ୍ଦ ହେଇଛି, ଛୁଆମାନଙ୍କର ସ୍କୁଲ ଯିବାର ବନ୍ଦ ହେଇଯାଉଛି।
ଆପଣ ପରିଚୟ ଦେବେ।
ମୋର୍ ନାଁ ହେଉଛି ମଙ୍ଗରାଜ ସାହୁ।
ଆଜ୍ଞା।
ମୁଇଁ ଯୁଗିପାଲିରେ। ରାସ୍ତା ଆମର ବହୁତ କିଚକିଚା ହେଇଛି, ଏଥିର୍ଲାଗି ପିଲାମାନେ 2 ଦିନ 3 ଦିନ ଯାକର କାମ କରିଛନ୍। ଆଉ ତଥାପି ବି ରାସ୍ତାଟି ଯାଇ ଆସି ନାଇଁ ହେବାର୍।
ମୋ ନାଁ ସୁଷମା ସାହୁ, ମୁଇଁ କଲାମାଟି ସରପଞ୍ଚ।
ମ୍ୟାଡ଼ାମ୍, ଆପଣଙ୍କର ଯେନ୍ ଚାନ୍ଦଲି ଡୁଙ୍ଗରିକେ ଯୁଗିପାଲିକେ ଯେନ୍ ଯିବାର ରାସ୍ତା ଅଛେ, ଅଣ୍ଡରପାସ୍ ଅଛେ ଆପଣଙ୍କର NH 53ରୁ, ସେଟା ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ, ଲୋକ ଯାଇ ଆସି ନାଇଁ ପାରବାର୍ ବୋଲିକରି ଲୋକ ଅଭିଯୋଗ କରୁଛନ୍, କାଣା କହିବେ?
ପୁରା ସତ୍ କଥା, ଅଭିଯୋଗ ତ ବହୁତ ଆସୁଛେ। ମୋର୍ ନିକେ ତ ଡେଲି ସବୁଦିନ ଅଭିଯୋଗ ଆସୁଛେ। ବାରମ୍ବାର ସେ ପଡ଼ା ଲୋକେ ଫୋନ୍ କରୁଛନ୍, ମୁଇଁ ବି ଯାଉଛେଁ। ସେଟା ଦେଖିକରି ବହୁତ ଦୁଃଖ ଲାଗୁଛି ଯେ ଆଜ୍ ଇ 4 ମାସ ହଉଛି ଗୋଟେ ଅଣ୍ଡରପାସ୍ଟେ ହେଇଛେ, ଆର୍ ସେଟା ଯେନ୍ ଅବସ୍ଥା ହଉଛେ ଯେ କେହି ଲୋକ୍ ବି ଆସି ଯାଇ ନାଇଁ ପାରବାର୍, ପ୍ରେଗନେଣ୍ଟ ଲେଡ଼ିଜ୍ ବି ଆସି ନାଇଁ ପାରବାର୍ କି କେନ୍ ମେଡ଼ିକାଲ କାମ ପଡ଼ଲେ ଆମ୍ବୁଲାନ୍ସ ନାଇଁ ଯିବା, ବାଇକ୍ଟେ ଯାଇ ନାଇଁ ପାରବାର୍, ବାଇକ୍ ବି ଭାସି ଯାଉଛି। ଏତ୍କି ଖରାପ କାମ ହେଇଛି ଇ।
ଅଣ୍ଡରପାସ୍ ଯେନ୍ ହେଇଛେ, ସେଟା କହିଲେ ନାଇଁ ସରେ। ଯେ ଦେଖ୍ବା ସେ ହିଁ ଅନୁଭବ କରିପାରବା। କାଣା କି ସେଠନୁ ପୁରା ଟିକେ ବର୍ଷା ହେଲେ ପୁରା ଅଣ୍ଟେ ପାଏନ୍ ହେଇଯାଉଛେ। ଡ୍ରେନେଜ୍ ସିଷ୍ଟମ୍ ଠିକ୍, ଡ୍ରେନେଜ୍ର ସିଷ୍ଟମ୍ଟା ଠିକ୍ ନାଇଁ କରି ଆର୍ ସେନୁ ଲାଗିଛେ ପମ୍ପ ବସଉଛନ୍। ଦିନେ ଯଦି ପମ୍ପ ନାଇଁ ବସବା, ସେନୁ ଆର୍ ଲୋକ୍ ଯାଇ ଆସି ନାଇଁ ପାରବା। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ଯେ ଓଭରବ୍ରିଜ୍ ହଉ, ନହେଲେ ହେଟା କେନ୍ତା କେନ୍ତା କରି ଠିକ୍ ସୁବିଧା କରୁ, ଡ୍ରେନେଜ୍ ସିଷ୍ଟମ୍ଟା ଠିକ୍ କରୁ, ନହେଲେ ମଟର୍ ନାଇଁ ବସୁ।
ତେବେ ଦେଖିଲେ ସେ ଦୃଶ୍ୟକେ, ଯେନ୍ଟାକି ଛୋଟ ମୋଟ ଗାଡ଼ି ମଟର ସାଙ୍ଗେ ସାଙ୍ଗେ କାର୍ ମାନେ ବି ଭାସି ଯାଉଛି। ଯେନ୍ଟାକି ସେ ଯେନ୍ ଆମର ଅଣ୍ଡରପାସ୍ ଅଛେ, ସେ ଅଣ୍ଡରପାସ୍ କେନ୍ତା କରି ତିଆର ହେଇଛେ ଯେ ଆପଣ ଥରେ ଚିନ୍ତା କରନ୍। ଯେନୁ କି 12 ମାସି ସେନ ପାଏନ୍ ଉଠା ଲାଗ୍ବା, ପାଏନ୍ ଡ୍ରେନେଜ୍ କରା ଲାଗ୍ବା। ଯେନ୍ଟାକି ଡ୍ରେନେଜ୍ ବ୍ୟବସ୍ଥା ନାଇଁ ଥିବାର୍ ଲାଗି ସେ ଚାରିଆଡ଼ୁ ଯେନ୍ ପାଏନ୍ ଚାପି ଆଉଛେ, ଆମର୍ ପାହାଡ଼ ଯେନ୍ ଅଛେ ଚାନ୍ଦଲି ଡୁଙ୍ଗରି, ସିଆଡ଼ୁ ପାଏନ୍ ଆଇବାର୍ ସାଙ୍ଗେ ସାଙ୍ଗେ ତଲି ଆଡ଼େ ବନ୍ଧଟେ ଅଛେ। ପାହାଡ଼ ତରାଥି କେନାଲର ଯେନ୍ ଲାଗିକରି 200-250 ମିଟର ପରେ ସେ ଯେନ୍ ଅଣ୍ଡରପାସ୍ ଅଛେ, ତାର୍ ସାଙ୍ଗେ ସାଙ୍ଗେ କିଛି ଦୂରିଆ ଗଲା ପରେ ଆରେ ଖଲେ ଅଛେ ବନ୍ଧଲିଟେ, ବଢ଼େଟେ ବନ୍ଧ ଅଛେ, ଯେନ୍ଟାକି ଦୁହି ଆଡ଼େ ଜଳାଶୟ ଥିବାର୍ ସାଙ୍ଗେ ସାଙ୍ଗେ ଏରିଆଟା ପାହାଡ଼ି ଏରିଆ ହେଇଥିବାର୍ ବେଲକେ ବୋଧେ ସେ ଯେନ୍ ରେଲୱେ ବିଭାଗର ଖେଲ୍ ଇହାଯେ ଲୋକର୍ ଲାଗି କାଲ୍ ହେବାର୍ ଲାଗି ବସିଛେ। ଯେନ୍ଟା ଲୁକେ ଯିବେ ଆବେ କାଣା, ସେ ବାଟୁ ଯିବାରଟା ଦୁସ୍ତର ହେଇ ପଡ଼ିଛେ, ଯେନ୍ଟାକି ରେଲୱେ ଲାଇନ୍ ଉପରୁ ଲୋକ୍ ଜାନା ଆନା କରୁଛନ୍। ତ ଇ ଯେନ୍ ରେଲୱେ ଅଣ୍ଡରପାସିଂ ଅଛେ, ଏଇଟା କାହାର ସ୍ୱାର୍ଥ ତି ବନା ହେଇଛେ ଦେଖାଯାଉ। ଇ ଯେନ୍ ଅସୁବିଧା ଗୁଡ଼ାକ ଅଛେ, ଇ ଅସୁବିଧା ଥି ଲୁକେ କେଭେ ନିସ୍ତାର ପାଇବେ, କେଭେ ତାକର ସୁବିଧା ହେବା, ସେଟା ସମୟା କହେବା।